ଯେଉଁଠି ଛିଡ଼ା ହେବେ ବାବୁଶାନ, ସେଠି ବଢ଼ିବ ଓଲିଉଡର ମାନ। ଫ୍ୟାନ୍ ଡାକିଲେ ଭାଇ ଭାଇ, ଆଉ ବାବୁଶାନ ଆସିଲେ ଓହ୍ଲାଇ। ସାଥିରେ ଥିଲେ ସାନ ଭାଇ ଚିକି ଓର୍ଫ ମାଲ୍ୟଗିରିର ଲାଲା। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି ବ୍ରହ୍ମପୁରରେ। ଫ୍ୟାନ୍ ମାନେ ଡାକିଲେ, ବାବୁ ଭାଇ ଆସନ୍ତୁ, ଆଉ ଝରକା ବାଟେ ବାବୁଶାନ ଓହ୍ଲେଇ ଆସିଲେ ତାଙ୍କର ସେଇ ପ୍ରିୟ ଫ୍ୟାନ୍ ମାନଙ୍କ ପାଖକୁ। ଏଭଳି କିଛି ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା ଆଜି ଫିଲ୍ମ ମାଲ୍ୟଗିରିର ପ୍ରମୋସନ ବ୍ରହ୍ମପୁରରେ। ତେବେ ଓଡ଼ିଆ ଫିଲ୍ମର ଅଭିନେତା ବାବୁଶାନ, ଅମ୍ଳାନ, ଅଭିନେତ୍ରୀ ଶିବାନୀ ତାଙ୍କ ମାଲ୍ୟଗିରିର ପ୍ରମୋସନ ପାଇଁ ପହଞ୍ଚିଛନ୍ତି ବ୍ରହ୍ମପୁରରେ। ଆଉ ମାଲ୍ୟଗିରି ଫିଲ୍ମ ସହିତ ପ୍ରଯୋଜକ ବି ଆସିଛନ୍ତି। ମାଲ୍ୟଗିରି ଫିଲ୍ମଟି ଏକ ସତ୍ୟ ଘଟଣା ବା ଏକ ଆଇମା କାହାଣୀ ଉପରେ ପର୍ଯ୍ୟବସିତ। ତେବେ ଏହି ଫିଲ୍ମଟି କୌଣସି ବି ସାଉଥ୍ ସିନେମାର କପି ନୁହେଁ, ଯାହା ବାରମ୍ବାର ଲୋକ ଦେଖିସାରିଛନ୍ତି ଏବଂ ତା ସହିତ କହି ବି ସାରିଛନ୍ତି। ଏହା ହେଉଛି ସେଇ ମାଲ୍ୟଗିରି ପାହାଡ଼ର କାହାଣୀ, ଯେଉଁଠି ମିଳୁଛି ଏକ ଚମତ୍କାରୀ ସଞ୍ଜୀବନୀ ବା ଏକ ଚେରମୂଳି, ଯାହା ଆଣିବା ପାଇଁ ବାବୁଶାନ ଯାଉଛନ୍ତି ଆଉ ତାଙ୍କ ବାପାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଆଉ ୟା ଭିତରେ ଲାଲାକୁ ବି ସାଥୀ କରୁଛନ୍ତି। ହେଲେ ଏହାପରେ କ'ଣ ହେଉଛି, ତାହା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ତେବେ ଦେଖନ୍ତୁ କ'ଣ କହିଛନ୍ତି ବାବୁଶାନ ନିଜ ଫ୍ୟାନ୍ସଙ୍କ ପ୍ରତି।
ପିକ୍ଚରରେ ମୁଁ ନିଜେ ବି କୋ ପ୍ରଡ୍ୟୁସର୍ ଅଛି। ଗୋଟେ ୟଙ୍ଗ ଟିମ୍କୁ ନେଇକି ଆମେ କାମ କରୁଛୁ, ବହୁତ ଦିନ କାମ କରୁଛୁ ଏ ପିକ୍ଚରରେ। ଆଉ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ ପିକ୍ଚରକୁ। ପିକ୍ଚର ଗୋଟେ ସପ୍ତାହ ହେଇନି ରିଲିଜ୍ର, ଓଡ଼ିଶା ସାରା ଲୋକ, ଇଭେନ୍ ଓଡ଼ିଶା ବାହାର ଲୋକ ବି ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ୱାର୍ଲଡ଼ କପ୍ ଥାଇକି, ଦଶହରା ଥାଇକି ଲୋକମାନେ ଆରମ୍ଭ ଦିନରୁ ହିଁ ସବୁ ଶୋଜ୍ ବୁକ୍ କରିଛନ୍ତି। ଇଭେନ୍ ଆରମ୍ଭର 3 ଦିନ ପୂର୍ବରୁ ପ୍ରି ବୁକ୍ କରିସାରିଛନ୍ତି ବୁକ୍ ମାଇ ଶୋଜ୍ରେ।
ତେବେ ବାବୁଶାନଙ୍କ ଛଡ଼ା ମାଲ୍ୟଗିରି ଫିଲ୍ମର ଅନ୍ୟତମ ଆକର୍ଷଣ ହେଉଛନ୍ତି ଅମ୍ଳାନ, ଯିଏକି ଲାଲା ଚରିତ୍ରରେ ଅଛନ୍ତି ଏବଂ ତାଙ୍କ ବାପା ମିହିର ଦାସଙ୍କ ସ୍ୱପ୍ନକୁ ଏଭଳି ସୁନ୍ଦର ଭାବେ ପୂରଣ କରିଛନ୍ତି ଏବଂ ଏହି ଫିଲ୍ମରେ ଅମ୍ଳାନଙ୍କର ରିଅଲ ଟ୍ୟାଲେଣ୍ଟ ବାହାରି ଆସିଛି ଏବଂ ଯିଏ ବି ଦେଖୁଛନ୍ତି ସେ ଡରି ଯାଉଛନ୍ତି, କାରଣ ଲାଲା ଲୁକ୍ସରେ ତାଙ୍କର ଏତେ ଭୟଙ୍କର ଚିତ୍ରଣ ହୋଇଛି, ଯାହା ବୋଧହୁଏ କେହି ବି ଆଗରୁ କରିନଥିବେ। ଖାଲି ସେତିକି ନୁହେଁ, ଏହା ସହିତ ଚୁଲବୁଲି ନାୟିକା ଶିବାନୀ ମଧ୍ୟ ଅଛନ୍ତି, ଯିଏକି ଏହି ଫିଲ୍ମରେ ଏକ ବହୁତ ହି ବଢ଼ିଆ ରୋଲରେ ଆସିଛନ୍ତି। ଆଉ ବାବୁଶାନ ଆଉ ତାଙ୍କ ରୋମାନ୍ସର ଦୃଶ୍ୟ ତ ବହୁତ କିଛି ଲୋକ ଦେଖି ବି ସାରିଛନ୍ତି।
ଆଜ୍ ପ୍ରମିସ୍ଡ, ଆମେ ବ୍ରହ୍ମପୁର ଆସିକି ପହଞ୍ଚିଛୁ ପ୍ରିମିୟର ପାଇଁକି ଏବଂ ରେସ୍ପନ୍ସ ଦେଖିକି ସୋ ଓଭରୱେଲ୍ମ କି ବହୁତ ବହୁତ ମାତ୍ରାରେ ଅନ୍ତରରୁ ଧନ୍ୟବାଦ ଜଣେଇବି ଯେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଦେଇ ଆସୁଛନ୍ତି ଏବଂ ଆଗକୁ ମଧ୍ୟ। ଏବେଠୁ ଆହୁରି ଆଗ 3-4 ଦିନ ଟିକେଟ୍ସ ବୁକ୍ ହେଇସାରିଲାଣି, ଟ୍ୟାଗ୍ କରୁଛନ୍ତି, ମୁଁ ଦେଖୁଛି, ଆମ ଏଣ୍ଟାୟାର ଟିମ୍ ଦେଖୁଛି।
ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଅଛି। ଦଶହରା ମାର୍କେଟ ବହୁତ ଏନର୍ଜେଟିକ୍ ମାର୍କେଟ। ପ୍ଲିଜ୍ ସମସ୍ତେ ଯାଆନ୍ତୁ, ନିଜ ନିଜ ନିୟରେଷ୍ଟ ଥିଏଟର୍ସରେ ମାଲ୍ୟଗିରି ଦେଖିକି ଆସନ୍ତୁ। ଏପର୍ଯ୍ୟନ୍ତ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଏମିତି ହିଁ ଦେଉଥାନ୍ତୁ। Thank you.
ତେବେ ନିଶ୍ଚିତ ଭାବେ ଏହି ଫିଲ୍ମଟି ଓଡ଼ିଆ ଫିଲ୍ମ ଜଗତ ସହିତ ଫିଲ୍ମ ଦେଖୁଥିବା ଦର୍ଶକମାନଙ୍କୁ ଏକ ଅଲଗା ପ୍ରକାର ଏଣ୍ଟରଟେନମେଣ୍ଟ ଦେବ ବୋଲି ସମସ୍ତେ ଆଶା ବାନ୍ଧି ରଖିଛନ୍ତି। ତେବେ ଆପଣ ବି ଯଦି ଦେଖିନାହାନ୍ତି, ତେବେ ଦେଖନ୍ତୁ ମାଲ୍ୟଗିରି ଆଉ ମାଲ୍ୟଗିରିର ଯାତ୍ରାରେ ବାହାରି ପଡ଼ନ୍ତୁ, କାରଣ ଏହା ହେଉଛି ଏକ ଭୟଙ୍କର ପାହାଡ଼ି ଜଙ୍ଗଲ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.